ମୁଁ ଆଜି ଉଠି ଯାଇଛି ସକାଳୁ ସକାଳୁ। ଉଠିକି ଆଜି ବୋଲି ଗାଁକୁ ଯିବାର ଅଛି, ଗୋଟେ ବାରପତ୍ରୀ କାହାର ଭୋଜି ଯିବୁ। ମୁଁ ତାଙ୍କର ଦସ୍ତୁଠକୁ ଯାଇପାରିନଥିଲି। ସେ ଗଡ଼ିଆରେ ଗାଧୁଆ ଗାଧି ମୋ ଦେହ ଖରାପ ହେଇଯିବ, ସେଥିପାଇଁ ଯାଇପାରିନଥିଲି। ସେ ବାରପତ୍ରୀ ଭୋଜିରେ ଯିବାକୁ ପଡ଼ିବ ଆଜି। ସେଥିପାଇଁ କ'ଣ କରୁଛି, ଲକି ପାଇଁ ମୁଁ କରିଦେଇଛି ଖାଲି ଡାଲମା ଆଉ ରୁଟି କରିଦେବି। ଆମେ ବି ସମସ୍ତେ ପରଟା ଡାଲମା ଖାଇକି ଯିବୁ 12ଟା ବେଳକୁ। ତାଙ୍କର ଦିନବେଳା ଆଜି ଭୋଜି ଅଛି। ଲିପି କ'ଣ କରୁଛି ନା, କୋରାପୁଟରୁ କଫି ଦେଇଛି ଆଉ ଘିଅ ଦେଇଛି। ସେପଟେ ଘିଅ କେଉଁଠି ଭଲ ବୋଲି କିଣିକି ଦେଇଛି ମୋ ପାଇଁ। ଯେତିକି ଥିଲା ତା ପାଖରେ, ସେ ବେହେରା ପାଖରେ, ସେତିକି କିଣିକି ଦେଇଛି। ତାକୁ ଆଗରୁ କହିଥିଲା, ସେ ଅଳ୍ପ ଏତିକି କରିଥିଲା, ଅଳ୍ପ ଦେଇଛି। ଦେଖିବା, କହୁଛି ତ କ'ଣ ଟେଷ୍ଟ ଲାଗୁଛି ବୋଲି। ଗୁରୁବାର ବୋଲି ମୁଁ ଆଜି ରୁଟି, ସାଧା ପ୍ଲେନ୍ ରୁଟି କରିଦେଲି ଆଉ ପୁରା ବାଡ଼ିଆ ଡାଲମା କରିଦେଲି। ଲକି ନେଇକି ଅଫିସ୍ ଯିବ, ଆମେ ବି ଟିଫିନ୍ ଖାଇବୁ ଆଉ ଗାଁକୁ ଯିବୁ ଦ୍ୱିପହରେ ଖାଇବାକୁ। ସେଥିପାଇଁ ଆଉ ଭାତ ଫାତ କିଛି କଲିନି। ଏବେ ଯାଉଛି, ତାର ଟିଫିନ୍ ମୁଁ ସଜାଡ଼ି ନେବି। ପିଲାଟା ଯାଉଛି ହେଲମେଟ୍। ହଁ, ସେଇଟା ମୁଣ୍ଡରେ ତ ଦେଇଦେବୁ ଆରାମରେ। ହେଲମେଟ୍ ଓ ହେଲମେଟ୍ ଲଗେଇବୁ ପୁରା। ବି ପିଇଲେଣି ଏଠି ଚାହା। ଚାହା ନହେଲେ ମୁଣ୍ଡ ଖରାପ ହେବ। ବାଟରେ ଯୋଉଠି ମାନେ ସେଠୁ ଗାଡ଼ିଟା ରଖିବାର ଅଛି। ସେଇଟା କୋଉ ଗାଡ଼ି ଚଲାଉଛୁ? ଟ୍ରାକ୍ଟର ନା ଟ୍ରକ୍ ନା କ'ଣ? ଟ୍ରାକ୍ଟର। ଟ୍ରାକ୍ଟର ଡ୍ରାଇଭର କିଏ, ତୁ ନିଜେ? ନା, ଏଇଟା କ'ଣ, କୋଉ ଗାଡ଼ି ଚଲାଉଛୁ କରିକି? ଟ୍ରାକ୍ଟର। ଆଉ ଟ୍ରାକ୍ଟର ଡ୍ରାଇଭର? ହଁ। ଆରେ, ଏଇଲେ ଯୋଉ ଟ୍ରାକ୍ଟରଟା ଚଲାଉଛୁ, ତାର ଡ୍ରାଇଭର କିଏ? ତୁ ନା? ତୁ ଚଲାଉଛୁ ଗାଡ଼ିଟା। ଆଉ ଡ୍ରାଇଭର ଖାଇକି ଗାଡ଼ି ଚଲାନ୍ତି ନା ଉପାସରେ? ସେ ଖାଇ ଟ୍ରାକ୍ଟର ଚଲେଇ ଆସିବ। ଆଉ କୋଉ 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 ଗାଡ଼ି ଚଲେଇ ଆସିବ ତତେ? ଆଉ କୋଉ କୋଉ ଗାଡ଼ି ଚଲେଇ ଆସିବ? ଆମେ ସବୁ ପିଲାଦିନେ ଏମିତି ଖେଳୁ, ଗୋଡ଼ି ଆଉ ଯୋଉ ବାଟି ଖେଳିଛୁ। କେତେ ବଡ଼ ସେ ରଖିଥିଲା ଝରକା, ଗୋଟେ ଛୋଟ ମିନି ଡୋର ଭଳିଆ। ଆଗ କାଳରେ ଯୋଉ ଏପଟ ଘରକୁ ସେପଟ ଘର ଯିବା ଯେମିତି ଛୋଟ ଛୋଟ ଡୋର ନଥାଏ କି, ସେମିତିଆ ପୁରା ହେଇଥିଲା। ଏ ମୁଁ କହିଲି ନାହିଁ, ଦରକାର ନାହିଁ। ଘରକୁ ପଳେଇ ଆସିଲେ ଅଣ୍ଟା କ'ଣ ହେଇଯାଉଛି ସେଠି ଠିଆ ହେଇକି ଜାଗାଠି ପୁରା ଅଣ୍ଟାରୁ କ'ଣ ବାହାରି ପଡ଼ୁଛି। ଗୋଟେ ଚେୟାର ନେଇକି ସେଇଟା କିଣିକି ଥୋଇବାକୁ ପଡ଼ିବ, ଗଲେ ଟିକେ ବସିବାକୁ ହେବ। ଯିବା ପୁଣି ଟିକେ ଚଞ୍ଚଳ ପୁଣି ବାହାରିକି ଗାଁକୁ ଯିବାକୁ ପଡ଼ିବ। ଚାଲ ଏବେ ଗାଁକୁ। ମୁଁ ଏବେ ବାହାରିଗଲି, ନର୍ମାଲି ଯିବା କଥା ଆଉ ତାଙ୍କର ବାରପତ୍ରୀ ଭୋଜି ହେଲେ ଜାଗା ଠିକ୍ ଯାଇଥିଲି ତ ଡେରି ହେଲା। ଏବେ ଯିବା ବାହାରିକି ଲାଇଟ୍ ଆଡ଼େ ବନ୍ଦ କରିଦେଇକି ଚାଲନ୍ତୁ ଯିବା। ସବୁ ରହିଲା ନା ନାହିଁ ଠିକ୍ ଠାକ୍? ହବି ଏଠି କ'ଣ କରୁଛନ୍ତି? ତାଙ୍କର ବ୍ଲୁକୁ ମୋର ବ୍ଲୁ ସେମ୍ ସେମ୍ ହେଇଯାଇଛି ଅଚାନକ। ଏଠି କିଣା ହେଇଗଲା ମିଠା। ଏଇଟା ଥମ୍ସଅପ୍। ଏଇଟା କ'ଣ ଏମିତି ବାହାରେ? ଆଉ ତୁ ଆଉ ଟିକେ, ମୁଁ ପୁରା ଏମିତି ଖୋଲା ରଖିଦେଇଛି, ସିଏ ସବୁଠୁ ଭଲ। ମୁଁ ଆଉ କ'ଣ ଦେବିନି କି?
ହେ ମୁଁ ଆଲେ ମୋ କ୍ଲିପ୍ ପକଉଛି।
ଭୋକରେ ହେଲାଣି, ପେଟ ହାଉ ଯାଉ। ତାଙ୍କର ଏତେବେଳେ ଯାଏଁ ଖାଇବା ପିଇବା କ'ଣ ନା ଆନନ୍ଦ ନାହିଁ। କ'ଣ କରିବା? ପରିର ପ୍ଲେଟରେ ଡଙ୍ଗା ଭାସୁଛି, ଡଙ୍ଗା ବସେଇ ଦେ। କେତେ ଖାଉଛ ତାହେଲେ ସବୁ ଖାଇବା। ଖାଇସାରିକି କ୍ଷୀରି ଖାଇଲେ।
ହରିବୋଲ କହିଲୁ। ଟାଟା ଟାଟା କର। ହଁ, ସିଏ ମେନ୍ ଲୋକ ବା, ମେନ୍ ଲୋକ ଅନ୍ଧାରେ ଅଛନ୍ତି। କ'ଣ ଖାଇବାକୁ ଆସିଛ? କେତେ ଖାଇବ? ପୁରା ଭୋକରେ ଲୁଣ ପାଣି ପିଇକି ଆସିଛ ବୋଧେ। ପୁଳେ ଖଣ୍ଡେ ଖାଇବ, ଆମେ ତ ଦେଖିପାଇଲୁନି। ଆଉ କେତେ କ'ଣ ଖାଇବ? ଆଉ ସର୍ଚ୍ଚ କରିଥିଲେ ହେଇଥାନ୍ତା ଯାଇକି। ଆଉ ଯାଅ, ଖାଇବା ପାଖରେ ବସିବ। ମୁଣ୍ଡରେ ଓଢ଼ଣା ଦେଇ ଦେଇକି ଆକ୍ରାନ୍ତେ ଖାଇ ଦେଇକି ଆସିଲୁ। ତାଙ୍କରେ କ'ଣ ଗୋଟେ ଚନ୍ଦନ ଓମ୍ ମାରି ଦେଇଛନ୍ତି। ଆଉ ଆମେ ଖା ପିଇବା ସାରି ମୋତେ ଭୋକ ଯୋଗୁଁ ଚାଲ ଆମେ ଏବେ ଯିବା। କଥା ଆଗ ତ କହିଲେ ଫଟୋଟେ ଉଠେଇ ଦେବାକୁ ଯେ ସିଏ ସେ କହିଲେଣି ମା ପୁଅଙ୍କୁ ସେତିକି କଥା ହଉଥା। କ'ଣ ସବୁ କଥା ହଉଛନ୍ତି ଦେଖି, କ'ଣ ସବୁ ମା ପୁଅ କଥା ହେଇଯାଉଛନ୍ତି। କ'ଣ ଗପ ମୁଣି କାଢ଼ିଛ? ଆମେ ବର୍ତ୍ତମାନ ଆମ ମାଉସୀ ଘରକୁ ଚାଲିଲୁ। ସେ ଛୁଆ କ'ଣ ଟ୍ରାକ୍ଟରରେ ବସି, ଟ୍ରାକ୍ଟର ଭିଡ଼ି ନେଇଯିବ ରେ ତମକୁ, ଟ୍ରାକ୍ଟର ଭିଡ଼ି ଭିଡ଼ି ନେଇଯିବ। ଚାଲ ମାଉସୀ ଘରକୁ ଯିବା। ବାଟ କଢ଼େଇ କଢ଼େଇ ମୋତେ ନେଉଛି। ବୋଉ କହିବେ ଏଟା ଶୀତ ଦିନଟା ତମେ ସବୁ ଥିଲ, ତମକୁ ଦିଆହବନି। ନେ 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 ନେ, ରାଇଟ୍। ହେବା ଢୋଲେ ଲେଖେ ଖାଇଛନ୍ତି ସେଠି ଭୋଜି ଏଇଠି। ଗୋଟାକୁ ଯୋଡ଼ାଏ ଧରିଲେଣି ସବୁ, ଖାଲି କଳା ଗୁଡ଼ାକରେ ସବୁ। ନେ ନେ ନେ, ନେ।
ଭଲ ବିସ୍କିଟ।
ଖା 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 ଭାଇ, କଳା ଛୁଆ ଗୁଡ଼ାକ ପୁରା କଳା କଳା। ଯା ଖାଇଯା। ଘରକୁ ଆସିକି ଆରେ ବାପରେ ବାପ, ଡ୍ରେସଟା ଆଗ ପାଲଟି ପକେଇଲି। ଶାଢ଼ୀ ପିନ୍ଧି ଗାଁକୁ ଯାଇଥିଲି। ଗୋଟେ 14 ଯେଉଁ ବାରପତ୍ରୀ ମରିଯାଇଥିଲେ ସାଇ, ତାଙ୍କର ଭୋଜି ଥିଲା। ସେ ସଂକୀର୍ତ୍ତନ ହେରିକା ହେଇଥିଲା, ଖାଇ ପିଇବାକୁ ଡାକିଥିଲେ। 2ଟା 15 ହେଇଗଲାଣି। 2ଟା 15 ଯେମିତି ହେଲା, ମୋତେ ଭୋକରେ ପୁରା ମୋ ପେଟ ଜଳିଲେଣି। ମନି କହିଲା ରୁହ, ସେ ଆସିବେ ମାମୁଁ ଡାକିବାକୁ, ଆସିଲେ ଯିବା। ସ୍ତ୍ରୀ ଲୋକମାନେ କେହି ଯାଇନାହାନ୍ତି, ପୁରୁଷ ଲୋକମାନେ ଯାଇ ଖାଉଛନ୍ତି। ମୁଁ କହିଲି ସେ ଯିଏ ଖାଉଥାନ୍ତୁ ଯାଉଥାନ୍ତୁ, ମୁଁ ଭାଇ ଯାଉଛି। ନା ହଁ ଯାଅ ତମେ, ଆମେ ତ ବନ୍ଧୁ ଲୋକ। ମୁଁ କହିଲି ସେ ଚାଲେ। ତାକୁ ଭିଡ଼ି ଭିଡ଼ିକା ନେଇଗଲି। ସତରେ ଦେଖିଲା ସବୁ ସ୍ତ୍ରୀ ଲୋକ ଖାଉଥିଲେ, ସେଠି ଖାଇଦେଲୁ। ଆଉ ଏତେ ଜୋର ଭୋକ ହେଉଛି, କିଏ ଏତେ ସମୟରେ, 2ଟା ଟପିଲାଣି। ଖାଇ ଦେଇକି ସେଠି ଆସିଲୁ, ରେଷ୍ଟ ନେଲୁ, ଟିକେ କଥାବାର୍ତ୍ତା ହେଲୁ। 4ଟା ଯେମିତି ବାଜିଲା ଆସିଲୁ ପୁଣି ଜାଗା ଆଡ଼େ ଟିକେ। ଜାଗା ଆଡ଼େ ଆସିକି କ'ଣ କଲୁ ନା, ସେ ସବୁ ବାଲି ଫିଲିଂ କରୁଥିଲେ, ବାଲି ଫିଲିଂ କରୁଥିଲେ, ସେ ଟିକେ ଠିଆ ହେଲୁ। ତାପରେ ତ ଏଇଲେ ଆସୁଛି ଜାଗାଠୁ, ଅଣ୍ଟା କ'ଣ ହେଇଯାଉ ଠିଆ ହେଇକି। ସକାଳୁ ଯାଇଥିଲି ସେଠି ଦେଖିବାକୁ ଜାଗାଟି। ଏମିତି ଚାରିପଟେ ବୁଲିଲା ବେଳକୁ ମୋତେ ହେଇଯାଉଛି ଆକ୍ରାନ୍ତ, ବାପରେ ବାପ। ସେ ପୁଣି ହବି ଯାଇଛନ୍ତି କ'ଣ ବାଲି କଥା ବୁଝିବାକୁ। କାଲି ପୁଣି ଆହୁରି ଅଳ୍ପ କେତେ ରହିଗଲା ବାଲି ଫିଲିଂ ହେବାର। ତାପରେ ତ ଏବେ ଟିକେ ରେଷ୍ଟ ବସିବି ଟିକେ। ଲକି ଆସିଲେ ପୁଣି ଆମକୁ ଯିବାର ଅଛି ଆଉ ଗୋଟେ ଜାଗାରେ, ପୁଣି ସେଇ 7 ଭୋଜି, ସପ୍ତମ ଶୀତଳ। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ, କାହା ସପ୍ତମ ଶୀତଳକୁ। ଲକି ଫୋନ୍ କରିଥିଲା ଯେ ମାମା ଯିବା ନା ନାହିଁ, ମୁଁ ନହେଲେ ସ୍ପିଡ଼ିରେ କାହିଁକି ଅଯଥାରେ ଯିବି। ମୁଁ କହିଲି ଏମିତି ତ ହେଲାଣି 7:30, ସେ ଘରୁ ପହଞ୍ଚିଲା ବେଳକୁ 8ଟା, ଆମେ ଯାଇକି ପିପିଲିରେ ପହଞ୍ଚିଲା ବେଳକୁ 8:30 9ଟା ପାଖାପାଖି। ଏ ନା, ଆଉ ଶୀତ ରାତିରେ ଯାଇହେବନି, ତୁ ଧୀରେ ଧୀରେ ଆଉ ଆଜି ଆଉ ଯୋଗ ନାହିଁ ଆଜି। ଆଉ ସିଏ ତ ଆସିଲା ଡେରି, ଆମେ କେମିତି ଯିବୁ ପୁଣି ବାସୁଦେବପୁର ଯାଇ ଆସି ଏତେ ବାଟ ଆଉ ଯାଇହେବନି। ମୁଁ ଏବେ ଯାଉଛି ରୁଟି କରିଦେବି, ଆଉ ଡାଲମା ତ ରଖିଥିଲି ସକାଳର ଅଛି, ଖାଲି ରୁଟି ଯାଉଛି କରିଦେବି, ରୁଟି କରି ଖାଇଦେବୁ ଆଉ କ'ଣ କରିବୁ, ଆରେ ଖାଇଦେବା। ଆଉ ଅଣ୍ଟା ପିଠି କ'ଣ ହେଲାଣି ଯେ କାହିଁରେ କ'ଣ ଏପଟ ସେପଟ ହେଇକି ଚାରିଆଡ଼, ଆଉ ନାହିଁ, ଆଉ ଯାଇହେବନି। ଛାଡ଼। ମାମି ସେଣୁ ଫୋନ୍ କଲେ 8:30 ଭିତରେ ଆସ ଭାଉଜ, ନହେଲେ ମୁଁ ପଳେଇବି ଭୁବନେଶ୍ୱର। 8:30 ଭିତରେ ହେଲାବେଳକୁ ତ ଲକି ଆସିନି, ସମୟ ହେଇଯିବ, କ'ଣ କରାହେବ। କେମିତି ଲାଗୁଛି ପରଟାଟା ଟିକେ ଚାଖିବ।
ବଢ଼ିଆ ବଢ଼ିଆ ଲାଗୁଛି।
ମୁଗ ପରଟା, ଗାଜର ପରଟା ମିକ୍ସ। ଆଗୁଆ ନେଇଗଲାଣି ପରଟା ଖାଇବାକୁ। ହବିଙ୍କ ପାଇଁ ତିଆରି କରୁଛି। ମୁଁ ବଡ଼ ବଡ଼ ପୁରା ପରଟା କରିଦେଉଛି। ଆଉ ସେ ଗାଜର ମାନେ ଇଏ ଥିଲା, କ'ଣ ଗାଜର ମସଲା ଥିଲା, ମୁଗ ମସଲା ଥିଲା, ସବୁ ମିକ୍ସ କରିଦେଲି। ତାକୁ ନୂଆ ଭେରାଇଟି ଗଲା କରିଦେଲି ପରଟା। ପୁରା ବଡ଼ ବଡ଼ କି କରିଦେଲି, ଖାଇଦେବେ ମନ ଉଧୁକିରି। ଆଉ ଫୁଲୁଛି ଦେଖୁନ କେତେ ସୁନ୍ଦର। ଲକି କହିଲା ଘିଅ ଦେଇକି। ମୁଁ ନା ନା, ଘିଅ ଗୁଡ଼ା ଦେନା, ତା ଦେହରେ ମସଲା ଭର୍ତ୍ତି ହେଇଛି, ଆଉ ତା ଦେହରେ ଘିଅ ଦେବୁ। ହେଇଗଲା, ସବୁ ଖାଇଦିଏ। ମୋର କିନ୍ତୁ ରୁଟି, ମୋର ଖାଇବାର ନାହିଁ ଭାଇ।